ଏକ ବଡ଼ ଧରଣର ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରି 44ଟି ଚୋରି ବାଇକ୍କୁ ଉଦ୍ଧାର କରିବା ସହ 6 ଜଣ ଅଭିଯୁକ୍ତକୁ ଗିରଫ କରିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ। ତେବେ ଗତ 13 ତାରିଖରେ ଜୁନାଗଡ଼ ଥାନାରେ ଏକ ବାଇକ୍ ଚୋରିକୁ ନେଇ ମାମଲା ରୁଜୁ ହେବା ପରେ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ଆଉ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 44ଟି ବାଇକ୍କୁ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଜୁନାଗଡ଼ ଗନ୍ତାୟତପଡ଼ାର ସୁରଜ କୈବର୍ତ୍ତ, ପବନ କୈବର୍ତ୍ତ, ଆକାଶ କୈବର୍ତ୍ତ, ହିଞ୍ଜିଲି ବାହାଲିପଡ଼ାର ଆଲୋକ ବାରିକ, ମୁଣ୍ଡ୍ରାଗୁଡ଼ାର ଚାନ୍ଦ ନାୟକ ଓ ଭବାନୀପାଟଣା ନକଟିଗୁଡ଼ାର ସମୀର ଦୁର୍ଗା। ଏମାନେ ଜିଲ୍ଲାର ଧର୍ମଗଡ଼, କୋକସରା, ଆମପାଣି ଓ ଗୋଲାମୁଣ୍ଡା ଥାନା ଅଞ୍ଚଳରୁ ବାଇକ୍ ସବୁ ଚୋରି କରି ବିକ୍ରି କରୁଥିଲେ। ଏମାନଙ୍କ ନାମରେ ପୂର୍ବରୁ ବାଇକ୍ ଚୋରିକୁ ନେଇ ଏକାଧିକ ମାମଲା ଥାନାଗୁଡ଼ିକରେ ରୁଜୁ ହୋଇଥିଲା। ଏନେଇ ଜୁନାଗଡ଼ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୁଣ୍ଡା ସୂଚନା ଦେଇଛନ୍ତି।
ଜୁନାଗଡ଼ରେ ଗୋଟେ ବାଇକ୍ ଥେଫ୍ଟ କେସ୍ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଆମର ଜୁନାଗଡ଼ PS under the direction of SDPO Dharamgarh ଜଣେ ଲୋକ କି ଆରେଷ୍ଟ କରେଛି और ଫର୍ଦର ଇଣ୍ଟ୍ରୋଗେସନ କରଲା ପରେ ସେ କନଫେସ୍ କରିଥିଲା और ବାକି ଯତଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯତଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ୍ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ଆମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନରେ ଜାନା ପଡ଼ିଛି ଟୋଟାଲ 44 ବାଇକ୍ ସେମାନେ ଚୋରି କରିଛି और ତିନି ଜଣ ମିଶିକେ ଚୋରି କରିଛି और ବାକି ତିନି ଜଣ ଯାହା ଅଛି ରିସିଭ କରିଛି और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି और ଟୋଟାଲ ଧରମଗଡ଼ ସବ୍ ଡିଭିଜନ। କେସ୍ ତ 13 ତାରିଖ ହେଇଛି और ବାକି ଥାନାରେ ବିଭିନ୍ନ ଡେଟ୍ରେ କେସ୍ ହେଇଛି और ଜୁନାଗଡ଼ରେ ହେଇଛି और କୋକସରାରେ ହେଇଛି ଗୋଟେ କେସ୍, ଧରମଗଡ଼, ଗୋଲାମୁଣ୍ଡା और ଆମପାନି PS ରେ କେସ୍ ହେଇଛି।
ସାର୍, ଅଭିଯୁକ୍ତ ମାନେ କେଉଁ କେଉଁ ଅଞ୍ଚଳରେ, କେତେ ଜଣଙ୍କୁ ଗିରଫ କରାହେଇଛି ଆଉ
ଟୋଟାଲ 6 ଜଣ ଆରେଷ୍ଟେଡ ଅଛି और ଜୁଭେନାଇଲ କିଏ ନାହିଁ।
ତେବେ ଏହି ବାଇକ୍ ଚୋର ଗ୍ୟାଙ୍ଗ ଦୀର୍ଘ ଦିନରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରି ବିକ୍ରି କରୁଥିଲେ। ତେଣୁ ଅଭିଯୁକ୍ତମାନଙ୍କୁ ଗିରଫ କରି ଉଦ୍ଧାର କରାଯାଇଥିବା ବାଇକ୍ଗୁଡ଼ିକୁ ପ୍ରକୃତ ମାଲିକଙ୍କଠାରୁ ଉପଯୁକ୍ତ ପ୍ରମାଣପତ୍ର ନେଇ ପୋଲିସ ସେମାନଙ୍କୁ ହସ୍ତାନ୍ତର କରିଛି। ଏହାକୁ ନେଇ ବାଇକ୍ ଫେରି ପାଇଥିବା ଲୋକମାନେ ଜୁନାଗଡ଼ ପୁଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ରାତିରେ 4 ମାସ ତଲେ ମୋର ଗାଡ଼ି ଚୋରି ହେଇଥିଲା ଘରରୁ ଏକା। ତ ମୁଁ ଗୋଲାମୁଣ୍ଡା ଥାନାରେ ଏଫଆଇଆର୍ ଦେଇଥିଲି। ଆଉ 4 ମାସ ଗଲା ପରେ ଏବେ ଜୁନାଗଡ଼ ଥାନା ଷ୍ଟାଫ୍ ବାଲେ ଧନ୍ୟବାଦ ଦେବି, ମୋର ଗାଡ଼ିଟା ଏବେ ମିଳିଛି ବର୍ତ୍ତମାନ। ଟୋଟାଲ ଜୁନାଗଡ଼ ଟିମ୍ ଥାନା ବାଲେ ଅଧିକାରୀ ସବୁକୁ ଧନ୍ୟବାଦ ଦେବି।
ଆପଣ କେମିତି ଜାଣିଲେ ଆପଣଙ୍କ ଗାଡ଼ି ମିଳିଛି?
ମୋତେ ଫୋନ୍ରୁ ଆସିଲା, ମ୍ୟାଡ଼ାମ୍ ଫୋନ୍ କରିଥିଲେ ଥିଲେ ଏ ଗାଡ଼ି ମିଳିଛି ବୋଲିକିନା। ତାପରେ ମ୍ୟାଡ଼ାମ୍ ଡାକଲା କି ମୁଁ ଆସିଥିଲି।
ଗାଡ଼ି ମିଳିଲା ପରେ ଆପଣ କେତେ ଖୁସି ହେଲେ?
ବହୁତ ଖୁସି ଅଛି ମୁଁ। ଧନ୍ୟବାଦ ଦେବି ଜୁନାଗଡ଼ ଥାନା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କିଶନ ଶର୍ମାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।